ଉତ୍କର୍ଷ ଓଡ଼ିଶା ଏବଂ ମେକ୍ ଇନ୍ ଓଡ଼ିଶା ପାଇଁ ମୋଦି ଘୋଷଣା କରିଛନ୍ତି 5 ଲକ୍ଷ ହଜାର କୋଟି ବିନିଯୋଗ ଓଡ଼ିଶାରେ। ଏଠି ଯେଉଁମାନେ ଆସିଛନ୍ତି, କମାରଶାଳ ତାଙ୍କର ଅଛି ନା ନାହିଁ ସନ୍ଦେହ। ଏଠି ଟାଟା ଆଇଛି, ବିର୍ଲା ଆସିଛି। ବିର୍ଲା ଆସିନି। ଏ ନାଇଁ, ସେ ଚୁଙ୍ଗୁଡ଼ି ତାର ଗୋଟେ ହେଉଛି କମାରଶାଳ। ବିର୍ଲା ମାଲିକ ଆସିଛି, ଆଦାନୀ ଆଇଛି, ଅମ୍ବାନୀ ଆଇଛି, ଟାଟା ଆସିଛି, ବାଜାଜ ଆସିଛି। ଇଏ କମାରଶାଳ କେତେଟା ଆସିଛନ୍ତି ମାଲିକ? ସେ କ'ଣ 5 ଲକ୍ଷ ହଜାର କୋଟି ଏଠି ବିନିଯୋଗ କରିବେ? ଗୋଟେ ଡ୍ରାମା ଚାଲିଛି, ପ୍ରହସନ ଚାଲିଛି। 500 କୋଟି ଟଙ୍କା ବର୍ବାଦ କଲାଣି ନରେନ୍ଦ୍ର ମୋଦି ଚାରିଥର ଆସିକିରି। ପ୍ରାୟ ଲକ୍ଷେ ଲୋକ, ଗରିବ ଲୋକ, ଖଟିଖିଆ ମୂଲିଆଙ୍କର, କ୍ଷୁଦ୍ର ବ୍ୟବସାୟୀଙ୍କୁ ତଡ଼ି ଦିଆଗଲାଣି। କାନ୍ଥ ବାଡ଼ ଖାଲି କଲରିଂ ହେଉଛି, ଚିତ୍ର ହେଉଛି, ଖାଲି ଲାଇଟ୍ ସଜିଆ ହେଇଛି। 4 ମାସ ହେଲାଣି ଲାଇଟ୍ ଦେଖୁଛ, ଏ ଉଠିଲାଣି। ଗୋଟା ଖାଲି ଓଡ଼ିଆ ଲୋକଙ୍କର ପଇସା ବର୍ବାଦ, ଟ୍ୟାକ୍ସ ପଇସା। ଆଏ ନରେନ୍ଦ୍ର ମୋଦି, ତମକୁ ହାତ ଯୋଡ଼ି କହୁଛୁ, ତମେ 52,000 କୋଟି ଦେଲା ବିହାରକୁ ନୀତିଶ କି, 61,000 କୋଟି ଦେଲ ଆନ୍ଧ୍ରକୁ ନାଇଡୁକୁ। ଆମେ ବାରମ୍ବାର ସେ 13ଟା MP, ଇଏ 12ଟା MP, ଆମେ 20 MP ଦେଇଛୁ। ବାରମ୍ବାର କହୁଛୁ, ମହାନଦୀରେ ବନ୍ଧ ପକାଇ ଛତିଶଗଡ଼ ପାଣି ରଖିଲା, ଆମର ମହାନଦୀ ଶୁଖିଲା, କାଠଯୋଡ଼ି ଶୁଖିଲା, ବୈତରଣୀ ଶୁଖିଲା, ଦୟା ଶୁଖିଲା। ତଳେ ଯଦି ଗୋଟେ 5 20,000 କୋଟି ଟଙ୍କାରେ ବନ୍ଧ ପକାଇଦେବା, 80 ଭାଗେ ଓଡ଼ିଶାବାସୀ ଆମେ ବଞ୍ଚିଯିବୁ। ହାତ ଯୋଡ଼ି କହୁଛୁ, ତମେ ଆସିଛ, ଚାରିଥର ଆଇଲଣି, ଆମର ହାରାହାରି 500 କୋଟି ଟଙ୍କା ଓଡ଼ିଶା ଗରିବ ଲୋକଙ୍କର ତମେ ବର୍ବାଦ କରିସାରିଲଣି। ଘୋଷଣା କରିଦେଇ ଯାଅ। ସେ ଶିଳ୍ପ କେତେବେଳେ ହବ, କ'ଣ ହବ, ଶିଳ୍ପ ବେଳକୁ ତମେ ଥବ ନା ନାହିଁ ସନ୍ଦେହ, କି ମୋହନ ଥବ ନା ନାହିଁ ସନ୍ଦେହ। ତୁରନ୍ତ ବନ୍ଧଟେ ପକେଇଦିଅ, ଆମେ ଚାଷୀମାନେ ବଞ୍ଚିଯାଉ, ଭଲ ହବ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।